ତ ଛତା ବି ଆସିଯାଇଛି ରେଡ଼ି। ତ ଚଲୋ, ଏଇଠି ଅଛୁ କାକା ସହିତ ଭିଜି ଭିଜି ବର୍ଷାରେ। ତ ଫ୍ରେଣ୍ଡ, ଫାଇନାଲି କାକାଙ୍କର ଗୋଟେ ମୋର ଗୋଟେ ରୋଲ ଖାଇବା ଚାଲିଛି। ଆଉ ସେପଟ ସାଇଡ଼ରେ ବର୍ଷା ହେଉଛି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଗତକାଲି ତ ଦେଖିଥିଲେ ପୂର୍ବ ଭିଡ଼ିଓରେ କି 7ଟା ହାତୀ ଆହୁରି ପଳେଇ ଆସିଛନ୍ତି ମୟୂରଭଞ୍ଜକୁ। ତ ଚାଲନ୍ତୁ ଯିବା, ସବୁ ହାତୀ ଆଜି ଏକାଠି ହେଇଛନ୍ତି ଆଉ ଯିବା ଦେଖିବା କୋଉ ଲାଇନ୍ରେ ଆସୁଛନ୍ତି। ତ ଛତା ବି ଆସିଯାଇଛି ରେଡ଼ି। ତ ଚଲୋ। ଦେଖିପାରୁଥିବେ ଫ୍ରେଣ୍ଡ, ଏ ବର୍ଷା ହେଇଛି ଏପଟ ଲାଇନ୍ରେ, ଆମର ରାସ୍ତା ପୁରା ଉଦା ଉଦା। ଚାଲନ୍ତୁ ଫ୍ରେଣ୍ଡ, ଯିବା, ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମସ୍ତ ଭ୍ୟୁ। ଆମେ ଅଛୁ ଓଭରବ୍ରିଜ ଉପରେ। ଏଠି ହାତୀ ଚଲା ପଥ ଦେଖିପାରୁଥିବେ, ବୋର୍ଡ ମାରା ହେଇଛି। ଏ ବାଁ ସାଇଡରେ ହାତୀ ରୁହନ୍ତି ଚଢ଼େଇ ବୋର୍ଡରେ, NH ସାଇଡରେ ପୁରା। ଆଉ ଏଇଟା ଗୋଟେ ଓଭରବ୍ରିଜ ଅଛି, ଆଗକୁ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି ଭ୍ୟୁଟା। ଆଉ ମେଘୁଆ ମେଘୁଆ ପାଗ କରିଛି, ଆଗରେ ବର୍ଷା ହଉଛି ବୋଧେ, ସେଥିପାଇଁ ଭଳିଆ ଭ୍ୟୁ ଦେଖାଯାଉଛି। ପୁରା ମସ୍ତ ମେଘୁଆ ମେଘୁଆ ପାଗ, ପୁରା ଗ୍ରୀନ ଗ୍ରୀନ ସବୁଆଡ଼େ ଦିଶୁଛି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଆଗରେ ଅଛି ଏଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ ଡାହାଣ ସାଇଡରେ। ଆଉ ତ ଚାଲନ୍ତୁ ଦେଖିବା କଣ ଆଗକୁ ଅଛି। ଏଇ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା କଳାହାଣ୍ଡିଆ ମେଘ ଆସିଗଲାଣି, ବର୍ଷା ହଉଛି ଟିକେ ଟିକେ। ଆଉ ଆମେ ଏଇଠି ଚାଲିଲୁ ଦିଲୀପ କାକା ସହିତ। ତ ଚାଲନ୍ତୁ, ଛତା ଆଣିଛୁ, ପୁରା ବର୍ଷା ବି ଆସିଲାଣି ଟିକେ ଟିକେ, ଆଉ ଭିଜି ଭିଜି ଯାଇତେ ପଡ଼ିବ ନା କଣ, ଛତା ଫୁଟେଇବା। ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ପୁରା ଜୋରସୋର ବର୍ଷା ଟିକେ ହଉଛି, ଦେଖିପାରୁଥିବେ ସିଆଡ଼େ ପାଣି, ଗାଡ଼ି ପୁରା ଭିଜିକିରି ଆସୁଛି। ଏଇଠି ଅଛୁ କାକା ସହିତ ଭିଜି ଭିଜି ବର୍ଷାରେ, ଛତା ଧରିଛୁ ବୋଲିକି ଗୋଟେ ତ୍ରାହି ଅଛି, ନହେଲେ ପୁରା ଭିଜିକିରି। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ବର୍ଷା ଜୋରସୋର, ପାଣି ଚାଲିଛି ଏଠି। ଆଜି ଏପଟେ ସାଇଡରେ ଜୋର ବର୍ଷା ହେଇଛି। ଆଉ ଚାଲନ୍ତୁ, ଆମେ ତ ଭିଜି ଭିଜି ଚାଲିଲୁ। ଆଉ ପୁଷ୍ପା झुकेगा नहीं साला, कर भी जाएगा। ଚାଲନ୍ତୁ, ପହଞ୍ଚିକି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ, ଜୋରସୋର ବର୍ଷା, ସେଇଥିପାଇଁ ଏଇଠି ରହିଗଲୁ ଗୋଟେ ରୋଡ ରାସ୍ତା ସାଇଡରେ। ଏଠି ବୋଧେ ରୋଷେଇ ଫୋଷେଇ ବି କଲେ, ଦୋକାନ ଭଳିଆ କରୁଛନ୍ତି ତାଙ୍କର ଏପଟ ସାଇଡରେ। ଏଇଟା NH ଦେଖିପାରୁଥିବେ ନା କଣ ଦିଲୀପ କା?
ୟେସ୍।
ଆଉ ଆମର ଜିନିଷ ବରା ଖାଇବା ଜିନିଷ ଆଜି ବି ସେଦିନ ଦେଖିପାରୁଥିବେ, ଦେଖିଥିବେ ଫ୍ରେଣ୍ଡ କି ରୋଲ ଆଣିଥିଲୁ, ଆଉ ଆଜି ବି ରୋଲ ଆସିଛି, ଖାଇଦେବା, ତାପରେ ଯିବା ଆଉ ହାତୀ ପାଖକୁ ଦେଖିବା। ବର୍ଷା ବି ତ ହଉଛି, ଆଜି ମିଳିବେ କି ନାହିଁ ତା ଠିକ ନାହିଁ, କିନ୍ତୁ ତଥାପି ଯିବା। ତମରଟା କୋଉଟା ଦେଖ।
ଏଇଟା।
ତ ଫ୍ରେଣ୍ଡ, ଫାଇନାଲି କାକାଙ୍କର ଗୋଟେ ମୋର ଗୋଟେ ରୋଲ ଖାଇବା ଚାଲିଛି। ଆଉ ସେପଟ ସାଇଡ଼ରେ ବର୍ଷା ହଉଛି, ଆଉ ବର୍ଷା ପାଗରେ ପୁରା ରୋଲ ଖାଇବାଟା ଗୋଟେ ଅଲଗା ମଜା ନା କଣ କାକା?
ୟେସ୍।
ଅଲଗା ପ୍ରକାର ମଜା। ତ ଏଠି ଡାଳ ଛପର ଘର ଉପରେ ପୁରା ଦିଆହେଇଛି ଡାଳ ପତ୍ର। ତ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ। ଚାଲନ୍ତୁ ଫ୍ରେଣ୍ଡ, ଖାଇସାରିବା, କଥା ହବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ସିଙ୍ଗଡ଼ାରୁ ପୁରା ଜାମ୍ ଗାଡ଼ି, ଆଉ ରାସ୍ତା ଖରାପ ବୋଧେ, ସେଇଥିପାଇଁ ପୁରା ଗାଡ଼ି ଜାମ୍ ହେଇଛି ପୁରା, ଏଇ ତ ପୁରା ଲମ୍ବା ଲାଇନ୍। ଆଉ ରାସ୍ତା ଖରାପ ଯୋଗୁରୁ ଡ୍ରାଇଭର ମାନେ ବହୁତ ହଇରାଣ ହଉଛନ୍ତି। ବହୁତ ଟାଇମ୍ ହେଲାଣି ବୋଧେ ଛିଡ଼ା ହେଇଛନ୍ତି ଭାଇମାନେ, ତଳେ ଓହ୍ଲେଇକି ଛିଡ଼ା ହେଇଛନ୍ତି ପୁରା। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ କଣ ହେଇଛି ଆଗକୁ। ଆଉ ରାସ୍ତା ଗାଡ଼ି ଫାଡ଼ି ଖରାପ ହେଇଥିବ ବୋଧେ, ସେଇଥିପାଇଁ ଜାମ୍ ହେଇଛି ଗାଡ଼ି। ଆଉ ଚାଲନ୍ତୁ।
ସାଇଡ୍ ସାଇଡ୍ ହେଇକି ପଡ଼ିବା ଆଉ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ତଳ ରାସ୍ତାଟା ବି ପୁରା ଖରାପ, ତଥାପି ଆସିଛୁ। ବର୍ଷା ହେଇଛି, ଓଦାରେ ପୁରା ଚକା ସ୍ଲିପ୍ କରୁଛି। ଏପଟେ ବାଁ ସାଇଡ଼ରେ ପୁରା ଗାଡ଼ି ଦେଖିପାରୁଥିବେ, ଲମ୍ବା ଲାଇନ୍ ପୁରା ବହୁତ ଦୂରିଆ ଲମ୍ବା ପୁରା, ମାନେ ମତା ଛକ ପାଖାପାଖି। ଆଉ ଭାଇ ଜଣକ ବି ଆସୁଛନ୍ତି ବାଇକରେ। ତଳେ କାର୍ ଫାର୍ ସବୁ ଛିଡ଼ା ହେଇଛି। ରାସ୍ତା ଜାମ୍, ଆଉ କ'ଣ କରାଯିବ? ଏଇଠି ଗୋଟେ ବସ୍ ବି ଆସୁଛି, ଦେଖିପାରୁଥିବେ, ପୁରା ଜାମ୍ରେ ଫସିକି ରହିଯାଇଛି ସିଏ ବି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗରେ କ'ଣ ହେଉଛି। ଆଉ ଏଇ ଦେଖିପାରୁଥିବେ ଫ୍ରେଣ୍ଡ, କିଭଳି ଭାବରେ ପୁରା ଗାଡ଼ିଆ, ପୁରା ପାଣି ଫୁଲ ହେଇଛି ଗାଡ଼ିଆରେ। ଏଇଟା କାଶିଆ ପାଖରେ ଏଇ ରାସ୍ତାଟା। ତ ରାସ୍ତା ଜଲ୍ଦି ଭଲ ହେଇଗଲେ ଭଲ ହବ, ଡ୍ରାଇଭର ଭାଇମାନେ ବି ହଇରାଣ ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ଭାବୁଥିଲୁ ରାସ୍ତା ଖରାପ ଯୋଗୁରୁ ଗାଡ଼ି ପୁରା ଜାମ୍ ହେଇଯାଇଛି। ନାଇଁ ନାଇଁ, ଭୁଲ ଫ୍ରେଣ୍ଡ। ଜଣକୁ ପଚାରିଲୁ ଭାଇକୁ କ'ଣ ପାଇଁ ରାସ୍ତା ଜାମ୍ ହେଇଛି, ସେ କହିଲେ ହାତୀ କ୍ରସ୍ କରୁଛନ୍ତି, ସେଇଥିପାଇଁ ଗାଡ଼ି ଅଟକା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବେଗା ଜଲ୍ଦି ଯିବା, ଦେଖିବା। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପୁରା ହାତୀ କ୍ରସ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ପୁରା ଲୋକ ବି ସବୁଆଡ଼େ ଅଛନ୍ତି, ସେଇଥିପାଇଁ ଗାଡ଼ି ଅଟକା ହେଇଥିଲା। ଆମେ ଭାବୁଥିଲୁ ରାସ୍ତା ଖରାପ ଯୋଗୁରୁ ସେ ବୋଧେ। ନାଇଁ ନାଇଁ ଫ୍ରେଣ୍ଡ, ଚାଲନ୍ତୁ। ହାତୀ ତ ରାସ୍ତା କ୍ରସ୍ କରିଗଲା ସବୁ।
ଭୁଲିଗଲା।
ଏଇ ନାଡ଼ରେ ନାଡ଼ରେ ଯିମେ ହେଲା, ନାଡ଼ରେ ନାଡ଼ରେ ଯିମେ।
ହଁ, ସେପଟେ ନେଇ ଯିବେ ନା।
ଆମର ଯିବେ।
ଛୋଟ।
ଏଇଟା ସାନ।
ଏଇଟା ତ ଏଇନା ଭରନେ ମସଲା ଭଲ ଲାଗେ।
ମାର ଟିକେ ଭିଡ଼ିଓ କରୁଛ।